ରାଜସ୍ଥାନରେ କଂଗ୍ରେସ ପାଇଁ ବର୍ତ୍ତମାନ ଟେନସନର ମୁଖ୍ୟ କାରଣ ହେଉଛନ୍ତି ରାଜେନ୍ଦ୍ର ଗୁଢା, ଯିଏକି ଗେହଲଟ ସରକାରରୁ ବହିଷ୍କୃତ ହୋଇଛନ୍ତି, କିନ୍ତୁ କଂଗ୍ରେସ ବିରୋଧରେ ମୋର୍ଚ୍ଚା ଖୋଲି ଦେଇଛନ୍ତି, କ୍ୟାମେଲ ଯାତ୍ରା କରିଛନ୍ତି। ଆଗକୁ ଗେହଲଟ ସରକାରକୁ ଏକ୍ସପୋଜ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ସେପଟେ କଂଗ୍ରେସ ଅଭିଯୋଗ କରିଛି ଯେ ଆସନ୍ତା 27 ତାରିଖରେ ମୋଦି ଗସ୍ତ କରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତ କରିବେ। ସେଇଥିପାଇଁ ବିଜେପି ଏଭଳି ରେଡ୍ ଡାଏରୀ ପ୍ରସଙ୍ଗ ପ୍ରାୟୋଜିତ ଭାବେ କରାଇଛି କଂଗ୍ରେସକୁ ବଦନାମ କରିବା ପାଇଁ, ଯାହାକୁ ନେଇ ରାଜନୀତି ଚଳଚଞ୍ଚଳ ହୋଇଛି। ଗେହଲଟ ସରକାରରୁ ବହିଷ୍କୃତ ମନ୍ତ୍ରୀ ରାଜେନ୍ଦ୍ର ଗୁଢାଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। ଗୁଢାଙ୍କ ରେଡ୍ ଡାଏରୀକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ତାଙ୍କୁ ଜେଲକୁ ପଠାଇଲେ କିମ୍ବା ଗୁଳି କଲେ ମଧ୍ୟ ରାଜସ୍ଥାନରେ ଗେହଲଟ ସରକାରର ଦୁର୍ନୀତି ବିରୋଧରେ ଆନ୍ଦୋଳନ ବ୍ୟାପକ କରିବେ ବୋଲି ସେ କହିଛନ୍ତି। ଏପରିକି ମନ୍ତ୍ରିମଣ୍ଡଳରୁ ବିତାଡ଼ିତ ହେବା ପରେ ପରେ ତାଙ୍କ ନିର୍ବାଚନ ମଣ୍ଡଳୀ ଉଦୟପୁରୱାତୀରେ ଓଟ ଯାତ୍ରା କରିଛନ୍ତି ଗୁଡ୍ଡା। ପୁରା ଗେହଲଟ ସରକାରର ମନ୍ତ୍ରୀମାନଙ୍କ ଉପରେ ମହିଳା ଅତ୍ୟାଚାରର ଦାଗ ଲଗାଇ ଦେଇଛନ୍ତି ଗୁଡ୍ଡା। ଏପରିକି ଆସନ୍ତା ସପ୍ତାହ ମଧ୍ୟରେ ଏକ ବିଶାଳ ରାଲି କରାଯାଇ ଲୋକଙ୍କ ମତାମତ ନିଆଯିବ ବୋଲି ସେ କହିଛନ୍ତି। ସେପଟେ ରାତି ପାହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତ କରିବେ। ତେଣୁ ଏହି ରେଡ୍ ଡାଏରୀ ପ୍ରସଙ୍ଗ ବିଜେପି ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବେଳେ ମୋଦି ଏ ପ୍ରସଙ୍ଗକୁ ରାଜନୈତିକ ଅସ୍ତ୍ର କରିବେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ରାଜସ୍ଥାନ କଂଗ୍ରେସ ସଭାପତି ଗୋବିନ୍ଦ ସିଂ ଦୋତାସ୍ରା। କିନ୍ତୁ ସେଭଳି କୌଣସି ଡାଏରୀ ନାହିଁ ବୋଲି ସେ କହିଛନ୍ତି। ଜୁଲାଇ 27 ତାରିଖ ଅର୍ଥାତ୍ ଆସନ୍ତାକାଲି ମୋଦି ରାଜସ୍ଥାନର ସିକାରଠାରେ ଏକ ରାଲିରେ ଯୋଗଦେବେ। ଏହି ରାଲିରେ କିଛି କହିବାକୁ ପ୍ରସଙ୍ଗ ନଥିବାରୁ ବିଜେପି ରେଡ୍ ଡାଏରୀକୁ ଏକ ପ୍ରସଙ୍ଗ ଭାବେ ପ୍ରସ୍ତୁତ କରିଥିବା ଅଭିଯୋଗ କରିଛନ୍ତି ଦୋତାସ୍ରା। ଆସନ୍ତା ବିଧାନସଭା ନିର୍ବାଚନରେ କଂଗ୍ରେସ ବିରୋଧରେ ଏକ ରାଜନୈତିକ ମୁଦ୍ଦା ପ୍ରସ୍ତୁତ କରିବା ପାଇଁ ବିଜେପି ଏଭଳି ସ୍ଥିତି ତିଆରି କରିଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଏପରିକି ସେ ଡାଏରୀ ଗୁଡ୍ଡାଙ୍କ ହାତକୁ ଆସିଲା କେମିତି ଓ ଯଦି ସେମିତି କିଛି ଡାଏରୀରେ ଅଛି, ତାହେଲେ ଗୁଡ୍ଡା ତାକୁ କେନ୍ଦ୍ରୀୟ ତଦନ୍ତ ଏଜେନ୍ସିକୁ ଦେଉନାହାନ୍ତି କାହିଁ ବୋଲି ପ୍ରଶ୍ନ କରିଛନ୍ତି ରାଜସ୍ଥାନ କଂଗ୍ରେସ ସଭାପତି। ତେଣୁ ଏବେ ମୋଦିଙ୍କ ରାଜସ୍ଥାନ ଗସ୍ତ ପୂର୍ବରୁ ଗୁଡ୍ଡାଙ୍କ ରେଡ୍ ଡାଏରୀ ପ୍ରସଙ୍ଗ ରାଜସ୍ଥାନ ରାଜନୀତିକୁ ଉଷ୍ମ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।